ଯେଉଁ ଟମାଟୋ
ଟ୍ରମା କେୟାର କମ୍ପାନୀ ହାତକୁ ଦେଇଦେଇଛି।
କମ୍ପାନୀ ହାତକୁ ଦେଇଛନ୍ତି, ବନ୍ଦ କର। ମୋହନ ମାଝୀ, ତମେ କିଏ ଦେବା ପାଇଁ? କମ୍ପାନୀ ଦେବା ବନ୍ଦ କର। ଏବଂ ସେ ଅଞ୍ଚଳବାସୀ, ପୁରା ଯାଜପୁର ଜିଲ୍ଲା, ଓଡ଼ିଶାର କଂଗ୍ରେସ ତାଙ୍କ ପଛରେ ଠିଆ ହେଇଛି। ଯଦି ତମେ ସେ କମ୍ପାନୀକି ଦେବ, ବିରାଟ ଆନ୍ଦୋଳନ ହେବ, ତମ ଅବସ୍ଥା ସାଂଘାତିକ ହେବ। ତମ ସରକାର ଅପାରଗ ସରକାର, ଧାନ ଗୋଟେ କିଣିପାରୁନି, ଆଇନ ଶୃଙ୍ଖଳା ବିଫଳ, ଦରଦାମ ହୁ ହେଇ ବଢ଼ୁଛି, ବେକାର ସମସ୍ୟା ବଢ଼ୁଛି। ଫେରେ ଏ କିଳା ନିଅନି, ଆକୁ କମ୍ପାନୀକି ଦିଅନି। ଯଦି ଦିଅ, ବିରାଟ ଆନ୍ଦୋଳନ ହେବ, ସେଥିପାଇଁ ଦାୟୀ ରହିବ ତମେ।
ସରକାର କ'ଣ ପାଇଁ ଘରୋଇକରଣ ସବୁ କରିବାକୁ ଲାଗିଛି?
ଏ ବେକାର ପଇସା ନେଇକିରି ସବୁଗୁଡ଼ାକ ବିକ୍ରି କରିଦେବେ ବୋଲି ବସିଛନ୍ତି। ଆମେ ଛାଡ଼ିଦେବୁ?
ଏଟା PPP ମୋଡକୁ ଗଲା ମାନେ ଲୋକଙ୍କର ତ ଅନେକ ଅସୁବିଧା ହବ।
ବହୁତ ଅସୁବିଧା ହେବ। ତେଣୁ ଆମେ ଲୋକଙ୍କ ସୁବିଧା ପାଇଁ ଅଛୁ କଂଗ୍ରେସ। ଆମେ ଡିସାଇଡ୍ କରିଛୁ, କଂଗ୍ରେସ ପୁରା ସାହାଯ୍ୟ କରିବୁ, କୌଣସି ଉପାୟରେ କମ୍ପାନୀକି ଦିଆଇଦେବୁନି।
ସରକାରୀ ଭାବେ ଚଲେଇବେ।